ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଜୀବନରେ ସଫଳ ହେବା ପାଇଁ, ଜୀବନରେ ଆଗକୁ ବଢ଼ିବା ପାଇଁ, ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଏହି ତିନୋଟି ଲୋକଙ୍କୁ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ। କେତେ ବଡ଼ ପରିସ୍ଥିତି ଆସିଯାଉନା କାହିଁକି, ଏହି ତିନୋଟି ଲୋକମାନଙ୍କୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। କାହିଁକି ନା ଆପଣ ଯଦି ଏମିତି ଲୋକମାନଙ୍କୁ ଭୁଲିଯାଆନ୍ତି ନା, ଆପଣଙ୍କ ପାଇଁ ଗୋଟିଏ ବଡ଼ ବିପଦର କାନ୍ଥ ଛିଡ଼ା ହୋଇଯାଇଥାଏ। ପ୍ରଥମ ଲୋକ ହେଉଛି ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଥ ଦେଇଥିବା ଲୋକମାନଙ୍କୁ କଦାପି ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନରେ ଗୋଟିଏ ବଡ଼ ସଙ୍କଟ ଆସିଛି, ଆପଣ ଅସୁବିଧାରେ ପଡ଼ିଛନ୍ତି। ଯଦି ଏମିତି ସମୟରେ କେହି ଆପଣଙ୍କ ପାଖକୁ ଆସିଲା ଆଉ ଆପଣଙ୍କୁ ସାହାଯ୍ୟ କଲା, ତାହାକୁ କଦାପି ଭୁଲିବା କଥା ନୁହେଁ। କାହିଁକି ନା ସେ ଆପଣଙ୍କ ଉପରେ ବଡ଼ ଉପକାର କରିଛି, ଆପଣଙ୍କୁ ମଧ୍ୟ ତାହାର କେବେ ନା କେବେ ଉପକାର କରିବାର ଅଛି। ଏମିତି ଲୋକମାନଙ୍କୁ ଭୁଲିଯିବା ଅପେକ୍ଷା ତାଙ୍କର ପାଖରେ ରହିବା ଉଚିତ। କିଏ ଜାଣେ କେତେବେଳେ ସେ ଆପଣଙ୍କର ପୁଣି ଥରେ ଆଉ ଗୋଟିଏ ଉପକାର କରିଦେବ। ସବୁ ଆପଣାର ନିଜର ଆପଣଙ୍କୁ ପଛ କରି ଆପଣଙ୍କ ଖରାପ ସମୟରେ ଚାଲିଯିବେ, କିନ୍ତୁ ଏମିତି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ପଛାଇ ନଥାନ୍ତି, ପୁଣି ଥରେ ସାହାଯ୍ୟ କରିଦିଅନ୍ତି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ କେବେ ମଧ୍ୟ କେବଳ ନିଅନ୍ତୁ ନାହିଁ, ଦେଇ ମଧ୍ୟ ଶିଖନ୍ତୁ। ଯଦି ଆପଣଙ୍କୁ ଗୋଟିଏ ହାତରୁ ସାହାଯ୍ୟ ମିଳୁଛି, ତାହେଲେ ଅନ୍ୟ ହାତରେ ଦେଇ ଶିଖନ୍ତୁ। ଆଉ ଏଇଥିପାଇଁ ସାହାଯ୍ୟ କରନ୍ତୁ ନାହିଁ କି ଆଜି ମୁଁ ସାହାଯ୍ୟ କଲି, କାଲି ମଧ୍ୟ ସେ ସାହାଯ୍ୟ କରିବ। ନିସ୍ୱାର୍ଥପର ହୋଇ ସାହାଯ୍ୟ କରନ୍ତୁ। ସେକେଣ୍ଡରେ ହେଉଛି ଆପଣଙ୍କ ଖରାପ ସମୟରେ ଯେଉଁମାନେ ଆପଣଙ୍କ ସାଥ ଛାଡ଼ିଦେଲେ। ଏପରି ଲୋକମାନେ କେବେ ମଧ୍ୟ ସାହାଯ୍ୟ କରି ଜାଣନ୍ତି ନାହିଁ। ଏପରି ଲୋକମାନଙ୍କ ପାଖରେ ରୁହନ୍ତୁ ନାହିଁ ଆଉ ଏପରି ଲୋକମାନଙ୍କୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଏହିମାନେ ସେଇ ଲୋକ ଯେଉଁମାନେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଥ ଛାଡ଼ିଦେଲେ। ଆପଣଙ୍କ ଆଶା ଥିଲା ସେ ମୋର ନିଜ ଲୋକ ଥିଲା, ସେ ମୋତେ ସାହାଯ୍ୟ ଅବଶ୍ୟ କରିବ, କିନ୍ତୁ ସେମାନେ ସାହାଯ୍ୟ ତ ଦୂରର କଥା, ସେମାନେ ଆପଣଙ୍କ ସାଥ ଛାଡ଼ି ଓଲଟା ଚାଲିଗଲେ। ଏପରି ଲୋକମାନେ ପରେ ମିଠା ମିଠା କଥା କହିଲେ, ପରେ କେତେ ମଧ୍ୟ ଆପଣାପଣ ଦେଖାଇ ଦିଅନ୍ତୁ ନା କାହିଁକି, ସେତେବେଳେ ଆପଣ ମନେ ପକାନ୍ତୁ, ଆରେ ଇଏ ସେଇ ଲୋକ, ମୋତେ ତା ମିଠା ମିଠା କଥାରେ ଫସିବାର ନାହିଁ, ମୋତେ ତା ବୁଦ୍ଧିରେ ପଡ଼ିବାର ନାହିଁ, ତା ବୁଦ୍ଧିରେ ଯିବାର ନାହିଁ। ତୃତୀୟ ଲୋକ ସେଇମାନେ ହୋଇଥାନ୍ତି ଯେଉଁମାନେ ଆପଣଙ୍କୁ ବିପଦରେ ପକାଇଲେ। ବିପଦ ସମୟରେ ସାଥ ଦେଉଥିବା ଲୋକଙ୍କୁ ମନେ ରଖିଲେ, ବିପଦ ସମୟରେ ସାଥ ଛାଡ଼ିଦେବା ଲୋକଙ୍କୁ ମନେ ରଖିଲେ। ଆଉ ଏପରି ଲୋକମାନଙ୍କୁ ମଧ୍ୟ ମନେ ରଖନ୍ତୁ ଯେଉଁମାନେ ଆପଣଙ୍କୁ ବିପଦରେ ପକାଇଛନ୍ତି। ଏଇମାନେ ସେଇ ଲୋକ ହୋଇଥାନ୍ତି ଯେଉଁମାନେ ଆପଣଙ୍କୁ ଥରେ ବିପଦରେ ପକାଇ ବାରମ୍ବାର ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରନ୍ତି। କାରଣ ଏପରି ଲୋକମାନେ ଆପଣଙ୍କୁ ନିଜର କିମ୍ବା ଆପଣାର ମାନନ୍ତି ନାହିଁ। ଏପରି ଲୋକମାନଙ୍କୁ ଫରକ ପଡ଼େ ନାହିଁ କି ଆପଣଙ୍କୁ କ'ଣ କ୍ଷତି ହେବ, ସେମାନଙ୍କର ଯାଏ ଆସେ ନାହିଁ। ଆପଣଙ୍କର କ'ଣ ହେବ ସେମାନେ ଭାବିପାରନ୍ତି ନାହିଁ। ଏପରି ଲୋକମାନେ ଆପଣଙ୍କୁ ଫସାଇ ସେମାନେ ନିଜେ ପଛପଟେ ଖସି ପଳାଇବେ, କିନ୍ତୁ ଫସିଥାନ୍ତି ଆପଣ। ଏପରି ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ତ ଏଇମାନେ ଥିଲେ ତିନି ପ୍ରକାର ଲୋକ ଯାହାକୁ ଆପଣ କେବେ ମଧ୍ୟ ଭୁଲନ୍ତୁ ନାହିଁ। ପ୍ରଥମ ଲୋକ ଯିଏ ଆପଣଙ୍କୁ ଆପଣଙ୍କ ବିପଦ ସମୟରେ ଆପଣଙ୍କ ସାଥ ଦେଲା। ଦ୍ୱିତୀୟ ଲୋକ ଯିଏ ଆପଣଙ୍କୁ ଆପଣଙ୍କ ବିପଦ ସମୟରେ ଆପଣଙ୍କ ସାଥ ଛାଡ଼ିଦେଲା। ତୃତୀୟ ଲୋକ ଯିଏ ଆପଣଙ୍କୁ ବିପଦ ସମ୍ମୁଖରେ ପକାଇଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରିଓମ।